ମଣିଷ ଲାଇଫରେ ଯେତେବେଳେ ଖରାପ ସମୟ ଆସେ ନା, ତା ପାଖରେ ତିନୋଟି ରାସ୍ତା ଥାଏ। ପ୍ରଥମଟି ହେଉଛି ଉଦାସ ହୋଇଯାଅ ଆଉ କାନ୍ଦୁଥାଅ, ଯାହାକି ବହୁତ ଲୋକ କରିଥାନ୍ତି। ଦ୍ୱିତୀୟଟି ହେଉଛି ନିଜ ଭାଗ୍ୟକୁ ଦୋଷ ଦେଇ ବସିପଡ଼। ଆଉ ତୃତୀୟଟି ହେଉଛି ତାକୁ ଆକ୍ସେପ୍ଟ କରିବ, ତାକୁ ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ମାନିବ ଆଉ ସେଇ ପରିସ୍ଥିତିରୁ କିପରି ବାହାରିବ ସେ ବିଷୟରେ ଚିନ୍ତା କରିବ। ସେଇ ପରିସ୍ଥିତି ସହିତ ଲଢ଼ିବା ଟିକେ କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ତାପରେ ଲାଇଫ୍ ପୁରା ମଜାଦାର ହୋଇଯିବ। କାରଣ କଷ୍ଟରେ ମଣିଷ ଯେତେବେଳେ କିଛି ବଡ଼ କରିବାକୁ ଚିନ୍ତା କରିଥାଏ, ତା ପାଇଁ ପରିଶ୍ରମ କରିଥାଏ, ତା ପାଇଁ ସଂଘର୍ଷ କରିଥାଏ, ସେତେବେଳେ ସେ ଇତିହାସ ରଚିଥାଏ। ଆଉ ଏହା ବହୁତ କମ୍ ଲୋକ କରିପାରିଥାନ୍ତି। ଦେଖନ୍ତୁ, ଲାଇଫରେ ଦୁଃଖ କଷ୍ଟ କାହାରିକି ବି ପସନ୍ଦ ନଥାଏ। ଯେପରିକି ମାନି ନିଅନ୍ତୁ କି ଆପଣଙ୍କୁ ଖରା ଦିନ ପସନ୍ଦ ନୁହେଁ କିମ୍ବା ବର୍ଷା ଦିନ ପସନ୍ଦ ନୁହେଁ, ତେବେ କ'ଣ ସେ ଆସିବନି? ସେ ତ ଆସିବ। କିପରି ବଞ୍ଚିବେ ବା ସେଇ ଦିନରେ ଆପଣ କିପରି ସର୍ଭାଇଭ୍ କରିବେ, ତାହା ଆପଣଙ୍କୁ ଚିନ୍ତା କରିବାକୁ ହେବ। ଠିକ୍ ସେହିଭଳି ଭାବେ ଆମ ଲାଇଫରେ ମଧ୍ୟ ହୁଏ। ଆମ ଲାଇଫରେ ଦୁଃଖ କଷ୍ଟ ତ ଆସିବ, ଆଉ ଏହା ସମସ୍ତଙ୍କ ଲାଇଫରେ ଆସିବ, କେହି ବି ଏହାଠାରୁ ବଞ୍ଚି ପାରିବେ ନାହିଁ। କିନ୍ତୁ ସେହି ପରିସ୍ଥିତିକୁ କିପରି ସାମ୍ନା କରିବାକୁ ଅଛି, ଏହା ଆପଣଙ୍କ ଉପରେ ନିର୍ଭର କରେ। ସମୟ ସମସ୍ତଙ୍କ ପରୀକ୍ଷା ନିଏ, କିନ୍ତୁ ଯଦି ଆପଣ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି, ତେବେ ଆପଣଙ୍କୁ ଆପଣଙ୍କ ଫୋକସ୍ ନିଜ କଷ୍ଟଟାରୁ ହଟାଇ ନିଜର ଗୋଲ୍ ଉପରେ ରଖିବାକୁ ପଡ଼ିବ। ଲୋକେ କହିଥାନ୍ତି ଯେ ସ୍ୱପ୍ନ ବି ନିଜ ଔକାତ ଦେଖିକି ଦେଖିବା ଉଚିତ। ଏହା କିଏ କହିଛି? ଆଜି ସ୍ୱପ୍ନ ଦେଖିବା, ତେବେ ନା ଯାଇ କାଲି ତାକୁ ପୂରଣ କରିବା। ଆପଣଙ୍କ ଲାଇଫ୍ ସୀମିତ, କିନ୍ତୁ ଲାଇଫ୍ ଗ୍ରୋଥ୍ କେବେ ବି ସୀମିତ ନୁହେଁ। ଆପଣ ନିଜ ଜୀବନ କାଳରେ ଯେତେ ଚାହିଁବେ ସେତେ ଗ୍ରୋ କରିପାରିବେ, ଉନ୍ନତି କରିପାରିବେ। ଯଦି ଗୋଟିଏ ସିଂହ ଛୁଆକୁ ପିଞ୍ଜରା ରଖି ଖାଇବା ପିଇବା ଦେବା, ତେବେ ସେ ଧୀରେ ଧୀରେ ବଡ଼ ହେବା ପରେ ସେହି ପିଞ୍ଜରାକୁ ହିଁ ନିଜ ଦୁନିଆ ବୋଲି ମାନି ନେଇଥାଏ। ତାକୁ ଲାଗିଥାଏ ଯେ ସେତିକି ଜାଗା ହିଁ ତା ପାଇଁ ଅଛି। ସେଇଠାରେ ଆପଣ ଗୋଟିଏ ଜଙ୍ଗଲର ସିଂହକୁ ଦେଖନ୍ତୁ, ସେ ପୁରା ଜଙ୍ଗଲକୁ ନିଜର ବୋଲି ମାନିଥାଏ। ସେ ପୁରା ଜଙ୍ଗଲରେ ଯେତେବେଳେ ଯୁଆଡ଼େ ଚାହେଁ ବୁଲିପାରେ। ଇତିହାସ ରଚିବା ପାଇଁ ଆପଣଙ୍କୁ ନିଜକୁ ବାସ୍ ଦୁଇଟି ପ୍ରଶ୍ନ ପଚାରିବାର ଅଛି। ପ୍ରଥମଟି ହେଉଛି, ଆପଣ କ'ଣ ପାଇଁ ବଞ୍ଚୁଛନ୍ତି? ଆପଣଙ୍କ ଜୀବନର କିଛି ଲକ୍ଷ୍ୟ ଅଛି କି ନାହିଁ? ଆଉ ଦ୍ୱିତୀୟଟି ହେଉଛି, ଆପଣଙ୍କ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, କ'ଣ ଆପଣ ତା ବିନା ବଞ୍ଚିପାରିବେ କି ନାହିଁ? ବାସ୍ ଏହି ଦୁଇଟି ପ୍ରଶ୍ନ ହିଁ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ଯଦି ଏହି ଦୁଇଟି ପ୍ରଶ୍ନର ଉତ୍ତର ପଜିଟିଭ ମିଳିଲା, ତେବେ ଏହାର ମାନେ ହେଉଛି ଆପଣଙ୍କ ମଧ୍ୟରେ ସେଇ ଜୋଶ, ସେଇ ନିଆଁ ଅଛି, ଯାହାକି ଆପଣଙ୍କୁ ଦିନେ ସଫଳ ଶୀର୍ଷରେ ପହଞ୍ଚାଇ ଦେବ। ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଖାଲି ଡେରି ଅଛି ତ ସେଇ ଜୋଶ, ସେଇ ନିଆଁକୁ ସଠିକ୍ ଜାଗାରେ ଲଗାଇବାର। ଏହି ରାସ୍ତା ସହଜ ତ ହେବ ନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ। ଆପଣଙ୍କୁ ରାସ୍ତାରେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଆପଣ କେବେ କୁହୁଡ଼ିରେ ବାଟ ଚାଲିଛନ୍ତି? ଯେତେବେଳେ କୁହୁଡ଼ି ହୋଇଥାଏ, ସେତେବେଳେ ରାସ୍ତା କିଛି ଦେଖାଯାଉନଥାଏ, ବାସ୍ କିଛି ଦୂର ପର୍ଯ୍ୟନ୍ତ ହିଁ ବାଟ ଦେଖାଯାଉଥାଏ। ସେଇ କିଛି ବାଟ ଚାଲିଗଲା ପରେ ଆଉ କିଛି ବାଟ ଦେଖାଯାଉଥାଏ। ଠିକ୍ ସେହିପରି କଷ୍ଟ ସମୟରେ ମଧ୍ୟ ଏହା ହିଁ ହୋଇଥାଏ। ଆପଣଙ୍କୁ ବାସ୍ କିଛି ବାଟ ଚାଲିବା ପାଇଁ ହିଁ ବାଟ ଦେଖାଯାଉଥିବ, କିନ୍ତୁ ଆପଣ ଯେତେବେଳେ ଟିକେ ଟିକେ କରି ଆଗକୁ ବଢ଼ୁଥିବେ, ଆପଣଙ୍କ ପାଇଁ ଆଗକୁ ବାଟ ଖୋଲି ଯାଉଥିବ। ଆଉ ଠିକ୍ ଏଇଠାରେ ହିଁ ପ୍ରାୟ ଲୋକ ହାର ମାନି ନେଇଥାନ୍ତି, ଏହା କହି କରିକି ଆଗକୁ ଆଉ କିଛି ବାଟ ଦେଖା ହିଁ ଯାଉନାହିଁ। ଆରେ, ଆପଣ ପାଦ ଆଗକୁ ତ ବଢ଼ାନ୍ତୁ। ଦୁଇ ପାଦ, ଚାରି ପାଦ, ପାଞ୍ଚ ପାଦ, ଏପରି କରି କରି ଆପଣ କେତେବେଳେ କେତେ କିଲୋମିଟର ଆଗକୁ ବଢ଼ି ଯାଇଥିବେ, ଆପଣ ନିଜେ ଦେଖିବେ। ନିଜର ପରିସ୍ଥିତିର ଜାଲରୁ ବାହାରି ନିଜର ଅସ୍ତିତ୍ୱକୁ ପ୍ରମାଣ କରିବାକୁ ପଡ଼ିଥାଏ। ଯେତିକି ସୁନ୍ଦର ଏଇ ଦୁନିଆ ନା, ସେତିକି ସୁନ୍ଦର ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଲକ୍ଷ୍ୟ। ଆଉ ସେ ସୌନ୍ଦର୍ଯ୍ୟର ମହତ୍ତ୍ୱ ସେତେବେଳେ ରହିବ, ଯେତେବେଳେ ସେହି ସୁନ୍ଦର ଲକ୍ଷ୍ୟ ପାଖରେ ଆପଣ ଥିବେ। ଜୀବନ ବହୁତ ଛୋଟ, ତେଣୁ ଏହି ଜୀବନର ସବୁଠାରୁ ଖୁସିର ସମୟ ଏହା ହେବ କି ଯେତେବେଳେ ଆପଣ ନିଜକୁ ନିଜ ଲକ୍ଷ୍ୟ ପାଖରେ ପାଇବେ। ଆଉ ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଶରୀର ଆଉ ମନ କେବେ ହେଲେ ବି କହିବେନି ଆପଣଙ୍କୁ କି ପରିଶ୍ରମ କରେ। ସେ ସବୁବେଳେ ଆପଣଙ୍କୁ ଅଟକାଇବେ ଏହା କହି କରିକି ପରେ କରିନେବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କୁ ଇତିହାସ ରଚିବାର ଅଛି, ତେବେ ସବୁଠାରୁ ଜରୁରୀ ହେଉଛି ଆପଣଙ୍କର ଷ୍ଟ୍ରଗଲ୍ ଆଉ ଆପଣଙ୍କ ଖରାପ ଦିନ, ଯାହାକି ସବୁବେଳେ ଆପଣଙ୍କୁ ମନେ ପକାଉଥିବ କି ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଲକ୍ଷ୍ୟ ପଛରେ ଥିବା କାରଣ। ଆଉ ସେ ହିଁ ଆପଣଙ୍କୁ ଇତିହାସ ରଚିବା ପାଇଁ ଟାଣି କରି ନେଇକି ଯାଇଥାଏ କି ଚାଲ, ତୋ ଜୀବନ ଏହା ନୁହେଁ କି ଯାହା ତୁ ଏବେ ବଞ୍ଚୁଛୁ, ତୋ ଜୀବନ ତ ତାହା ଯେଉଁଟାକି ତୁ ବଞ୍ଚିବାକୁ ଚାହୁଁଛୁ। ଚାଲ, ଚାଲ, ଚାଲ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।